ଭାବନ୍ତି ଯେ ଆପଣଙ୍କୁ ରିକଗ୍ନିସନ୍ ବା ଲୋକଙ୍କ ଭଲ ପାଇବାଟା ମିଳେ ଥ୍ରୁ ଗୋଟେ ଆୱାର୍ଡ଼ ବା ପୁରସ୍କାର।
ଆଜ୍ଞା।
ଆପଣଙ୍କୁ ଲାଗେ ଯେତେବେଳେ ଗୋଟେ ପୁରସ୍କାର ନ ମିଳିଲା ତାହେଲେ ଗୋଟେ କଳାକାରକୁ ଲୋକମାନେ ଭଲ ପାଇବାନି ବା ସେ ଗୋଟେ ଭଲ କଳାକାର ବୋଲି ସ୍ୱୀକୃତ ହେବନି?
ନା, ସେଇଟାକୁ ଜମା ଭାବିବା ଉଚିତ ନୁହଁ। ପ୍ରତ୍ୟେକ କଳାକାରଙ୍କୁ ମୁଁ ସେ କଥା କହୁଛି, ଯେଉଁମାନେ ବି ଭାବୁଛନ୍ତି ସେମିତି ଭାବନ୍ତୁ ନାହିଁ। କାରଣ ସବୁବେଳେ ଗୋଟିଏ କଥା ଭାବିଥାନ୍ତୁ, ବାଛୁଥିବା ଲୋକଟା ବି ଠିକ୍ ନାହିଁ, ଦେଖୁଥିବା ଲୋକଟା ବି ଆମର ଠିକ୍ ନାହାନ୍ତି। ତେଣୁ ତମ ପାଇବା ଲୋକଟା ଠିକ୍ ହେଲେ ବି ନହେଲେ ବି ଅସୁବିଧା କିଛି ନାହିଁ।
ନିଜ ଉପରେ ନିଜେ ବିଶ୍ୱାସ ରଖିବା ଦରକାର, ମୁଁ ଭଲ। ଆଗକୁ କ'ଣ ସବୁ ଇଚ୍ଛା ଅଛି, ଗୋଟେ କିଛି ଡ୍ରିମ୍ ପ୍ରୋଜେକ୍ଟ?
ହଁ, ଭାରି ଆଶା ଗୋଟେ, ବହୁତ ଥର ମୁଁ ଚେଷ୍ଟା ଚଲେଇଛି ଏଇ ପାରାଲାଲ ସିନେମା ଭିତରେ ଗୋଟେ ନ୍ୟାସନାଲ୍ ଆର୍ଟିଷ୍ଟର ଆୱାର୍ଡ଼ ପାଇବା ପାଇଁ। ବହୁତ ଥର ବି କରିଛି ଚେଷ୍ଟା, ପହଞ୍ଚିଛି, ଫେରି ଆସିଛି, ଏମିତିଆ ହେଇଛି। ମାଗୁଣ ଶଗଡ଼ ଯାଇ ପହଞ୍ଚିଲୁ, ଫେରି ଆସିଲୁ। ଆଶା, ମୁର ମୂର୍ଚ୍ଛନା, ମୁକ୍ତି ମଶାଲ, ଏଇସବୁ ସବୁ ଯାଇଛି, ଫେରି ଆସିଛି। ହଁ, ସେମିତି ସବୁବେଳେ ଗୋଟେ ପ୍ରତ୍ୟେକ କ୍ଷେତ୍ରରେ ବି ମୁଁ ଆଶା କରେ ଏବଂ ଖୋଜେ, ସେମିତିଆ ଗୋଟେ କେଉଁଠି କିଏ ଗୋଟେ ସେମିତି ବ୍ୟବହାର କରନ୍ତାନି, ମୁଁ ଟିକେ ଯାଇକି ସେଇଠି ପହଞ୍ଚନ୍ତି, ମୁଁ ଆଣିପାରନ୍ତି ଓଡ଼ିଶା ପାଇଁ ଆଉ ଗୋଟେ ସମ୍ମାନ ଆଣିପାରନ୍ତି।
ଚକ ଯାଏ ଗଡ଼ି ଗଡ଼ି ରେ, ଅଖ ଯାଏ ଗଡ଼ି, ଦୁନିଆ ବାଟରେ ଯିଏ ରେ ଗଡ଼ାଏ ଶଗଡ଼ି।
ହେଲେ ଗାଁରେ ସବୁ କହୁଥିଲେ ତୁ କୁଆଡ଼େ ଭାରି ସୁନ୍ଦରୀ। ମୋ ବୋଉ ବି କହୁଥିଲା, ଦେଖି ଦେଖି ତୋ ମୁହଁଟା ଟିକେ ଦେଖା।
ତୋର ମୋର ମନ ମାନିଥିଲେ ଯୁଗେ ଯୁଗେ ପ୍ରୀତି ଥବ ଲୋ, ଯୁଗେ ଯୁଗେ ପ୍ରୀତି।
ଆମର ଏଇଠି ନିର୍ଦ୍ଦେଶନା ପାଇଛନ୍ତି ବହୁତ ଲୋକ, ମନମୋହନ ବାବୁ ହୁଅନ୍ତୁ, ସେ ନିରୋଦ ବାବୁ ହୁଅନ୍ତୁ, ସମସ୍ତେ ପାଇଛନ୍ତି। କିନ୍ତୁ କଳାକାର ହିସାବରେ କାହାକୁ ଗୋଟେ ସେମିତି ଟାଣିକି ନେଇକି ପହଞ୍ଚେଇବା ଏବଂ ତା ପାଖରୁ ତାକୁ ଆଦାୟ କରାଇବା, ସେଇ ଚେଷ୍ଟାଟା ହେଇନାହିଁ। ସେଇଟା ବେଙ୍ଗଲରେ ହେଇଛି, ତାମିଲରେ ହେଇଛି। ଗୋଟେ ଭଲ ଡାଇରେକ୍ଟର ପାଇଲା, ଜଣେ ଡିରେକ୍ସନ୍ ପାଇଲା, ଗୋଟେ ଭଲ ପ୍ରଡକ୍ସନ୍ ସେଇ ସିନେମା ପାଇଲା, ସେଥିରେ କଳାକାରମାନେ ପାଇନଥିବେ। ଆମର ଏଠିକା କଥା କହୁ, ସେଇଟା ନ୍ୟାସନାଲ୍ କଥା ଛାଡ଼ି ଦିଅନ୍ତୁ, ଷ୍ଟେଟ୍ କଥା କୁହନ୍ତୁ, ସେଇଟା କେମିତି ହୁଏ ମୁଁ ଜାଣିପାରେନି। ଯଦି ଗୋଟେ ପ୍ରଡକ୍ସନ୍ଟା ତାର ଭଲ ଅଛି, ପିକ୍ଚରଟା ସମୁଦାୟ ଭଲ ହେଲା, ନିର୍ଦ୍ଦେଶକ ଯଦି ଭଲ କଲେ, କଳାକାରଟା କେମିତି ପାଇଲାନି? ସେ ଗଲା କୁଆଡ଼େ? ଆଉ ଯଦି କଳାକାର ସବୁ ଗୁଡ଼ାକ ପାଇଯାଇଥିବେ, ନିର୍ଦ୍ଦେଶକ ପାଇନଥିବ, ଆରେ ସିଏ କେମିତି ପାଇଲା?
ଏଇଟା ଗୋଟେ ପ୍ରକାର ପଲିଟିକ୍ସ ନିଶ୍ଚିତ ଭାବରେ। ନାଇଁ, ପଲିଟିକ୍ସ କଥା କହିଲେ ସେଟା କୌଣସି ଆୱାର୍ଡ଼ ହଉ କି ଖାଲି ଆପଣଙ୍କର କେଉଁ ଇଣ୍ଡଷ୍ଟ୍ରି ବି ଦେଖନ୍ତୁ, ପଲିଟିକ୍ସ ରହିଛି। ଏଇଟା ଆପଣ ବି କେବେ ପଲିଟିକ୍ସର ଶିକାର ହେଇଛନ୍ତି?
ଆମେ ତ ରହିବା କଥା ନୁହଁ, ସିଏ ତା ଜାଗାରେ ପଲିଟିକ୍ସ। ତମେ ସେ ଦୋ ଅକ୍ଷରୀ ନେତାକୁ ଛାଡ଼ିକି ଇଏ ଅଭିନେତା, ତମେ ଏଡ଼େ ବଡ଼ ନାଁ ପାଇଲ, ପୁଣି କ'ଣ ଏଥିରେ ପୁଣି ନେତାର କଥା?
କିନ୍ତୁ ପଲିଟିକ୍ସ ଏକ୍ଜିଷ୍ଟ କରୁଛି।
ସବୁଆଡ଼େ ତ ସେମିତି ଚାଲିଛି କ'ଣ।
ଅଶ୍ରୁମୋଚନ ଯେତେବେଳେ ଷ୍ଟାର୍ଟ କରିଥିଲେ, ଯେଉଁ ପ୍ରକାର ଇନୋସେନ୍ସ ଆପଣଙ୍କ ପାଖରେ ଥିବ, ଏତେ ବର୍ଷ ପରେ, ଏତେ ଷ୍ଟ୍ରଗଲ୍ ଲାଇଫ୍ ହେଲା ପରେ, ଏତେ ଲୋକଙ୍କ ସହ ମିଶିଲା ପରେ, ଗୋଟେ ଅଲଗା ଦୁନିଆରେ ଆସିକି ପହଞ୍ଚିଗଲା ପରେ, ସେଇ ପ୍ରକୃତ ଅଶ୍ରୁମୋଚନ ଆଜି ବି ଅଛନ୍ତି? ଆଚ୍ଛା,
ସିଏ ତାକୁ ହରେଇ ହେବନି ଏବଂ ହରେଇବାକୁ ଚାହୁଁନାହିଁ। ମୁଁ ଭାବୁଛି କେତେ ବେଳେବେଳେ ଡେଇଁ ପଡ଼ିବା କି, ସେମିତିଆ ହେଇଯିବା କି, ସମସ୍ତଙ୍କ ଭଳିଆ ଟିକେ ହେବା କି, ୟାକୁ ତାକୁ ଫୋନ୍ କରି ତାଙ୍କ ପାଖରେ ଯାଇ ପହଞ୍ଚିବା କି, ସିନେମା କଥା ଆପ୍ରୋଚ୍ କରିବା କି, ଏଇଟା ହେଉନି ଟିକେ ଦେଖ ଆମକୁ ବୋଲି କହିବା କି, ପୁଣି ମନ ଭିତରେ ଟାଣି ଦେଉଛି ଯେ ଲାଜ ଲାଗୁଛି।
ସ୍ୱାଭିମାନଟା କୋଉଠି ନା କୋଉଠି।
କ'ଣ ଥାଉ, ଜାଣିଛନ୍ତି ତ ସେ ଅଶ୍ରୁ ଅଛି, ଆଉ କ'ଣ, ଆଉ ତାଙ୍କର ଚରିତ୍ର ଦରକାର ହଉ ତ ଡାକିବେନି କ'ଣ, ନିହାତି କହିବା ଦରକାର କ'ଣ, ଭାଇ ଆଜି ତମ ଘରେ ପଖାଳ ଖାଇବି, ଭାଇ କେମିତି ଅଛ, ଆଉ କେମିତି କ'ଣ ଚାଲିଛି କୁହ, ଯିବା ଚାଲ ସାଙ୍ଗ ହେଇ କେତେବେଳେ କୁଆଡ଼େ ଗୋଟେ ବୁଲିକି ଆସିବା, ଏତେ କଥା କାହିଁକି, ଆଉ ଆଜି ରାତି ଭେଟ ହବ କି, ଏଇସବୁ ଶବ୍ଦ ଆଉ ବ୍ୟବହାର କରିବାକୁ ଇଚ୍ଛା ହଉନି, ଭଲ ଲାଗୁନି।
ଅହ୍ୟ ସୁଲକ୍ଷଣୀରେ ଆପଣ MBC ଟିଭିରେ ଯାଉଛି, ଆପଣ ଗୋଟେ ସେଣ୍ଟ୍ରାଲ କ୍ୟାରେକ୍ଟରରେ ଆଉ ଗୋଟେ ଭାରି ଟିପିକାଲ କ୍ୟାରେକ୍ଟରରେ ଆସୁଛନ୍ତି। ଟିଭିରେ ତ ବହୁତ ଆଗରୁ।
ହଁ, ଭାରି ସ୍ୱାଭିମାନୀ, ସେଇ ସ୍ୱାଭିମାନର କଥା, ଭାରି ସ୍ୱାଭିମାନୀ ଚରିତ୍ରଟେ।
ଆଜ୍ଞା,
ତା ପରିବାରକୁ ସେ ଶୃଙ୍ଖଳିତ ଭାବରେ ରଖିଛି, ତା ବଂଶ ପରମ୍ପରାକୁ ସେମିତି ଆଭିଜାତ୍ୟକୁ ସେମିତି ଶୃଙ୍ଖଳାର ସହିତ ନେବାକୁ ଚେଷ୍ଟା କରୁଛି, ସେମିତିଆ ଗୋଟେ ଚରିତ୍ର ପ୍ରୟାଗ ବଳବନ୍ତ ରାୟ।
ଦେଖ ପ୍ରୀତିରେଖା, ତମେ ମତେ ନୁହେଁ ତାକୁ ବୁଝାଅ। ସିଏ ତମ ଶାଶୁ ନା ତମେ ତା ଶାଶୁ? ଆଁ, ତମେ ତ ଜାଣିଛ ଏ ଘରର ନିୟମ କଣ। ମୁଁ ଗୋଟେ ଡିସିସନ ନେଲା ପରେ ସେ ଡିସିସନକୁ ମୁଁ ନିଜେ ମଧ୍ୟ ପରିବର୍ତ୍ତନ କରେ ନାହିଁ। ଏତେ ସବୁ ଜାଣିବା ପରେ ପୁଣି ଏତେ ଯୁକ୍ତିତର୍କ କଣ ପାଇଁ?
ଆମେ ଆଉ 10 ବର୍ଷ ପରେ, 15 ବର୍ଷ ପରେ ଅଶ୍ରୁମୋଚନ ମହାନ୍ତିଙ୍କୁ ଗୋଟେ କେଉଁ ଜାଗାରେ ଦେଖିବୁ? କିଛି ଡିଫରେଣ୍ଟ ଦେଖିବୁ ଅର୍ ଏମିତି ଅଶ୍ରୁ ଭାଇ ସେତେବେଳେ ବି ଆକ୍ଟିଂ କରୁଥିବେ, ଆମେ ଏମିତି ତାଙ୍କୁ ଡିଫରେଣ୍ଟ ମିଡ଼ିଆରେ ଦେଖିପାରୁଥିବୁ?
ହଁ, ମୁଁ କାହିଁକି ଆକ୍ଟିଂଟାକୁ ଛାଡ଼ୁନି କି, ଏ ମଲା ପରେ ଚାରିଜଣ କାନ୍ଧ ଦେବା ପାଇଁ ସହଜ ହେବ, ପାଖରେ ପହଞ୍ଚି ଯାଇପାରିବେ।
ନା ଫିଲ୍ମ ଡିରେକ୍ସନ ଦେବାକୁ ଚେଷ୍ଟା, ନୂଆ କିଛି ଫିଲ୍ମ ଡିରେକ୍ସନ ଦେବେ?
ହଉ, କ'ଣ ହୁଏ ଏଠି, ଯିଏ ସବୁ ଆସୁଛନ୍ତି ପ୍ରଯୋଜକ ହିସାବରେ, ସିଏ ଗୁଡ଼ାଏ କ୍ରାଇଟେରିଆ ଅଛି ତାଙ୍କ ପାଖରେ।
ଆମର ଏଇଟା ଦରକାର, ଏମିତିଆଟେ ହେଲେ ହେବ, ସେମିତିଆ ନହେଲେ ହେଇପାରିବନି। ତେଣୁ ଆଉ ଆଗକୁ ଯାଇ ହେଉନି, କେମିତି ଗୋଟେ ମନ ଭାଙ୍ଗି ଯାଉଛି, ହେଉନି।
ଆପଣ ସାଲିସ କରିପାରିବେନି ପ୍ରଡ୍ୟୁସରଙ୍କ କଥା।
ଟିକେ କେମିତି ଗୋଟେ ଭଲ କଥାଟେ କରିବାକୁ ଯାଉଛେ, ତମେ ଏତେ କଥା ବାନ୍ଧିଲେ କେମିତି ହବ?
ଯଦି ଭବିଷ୍ୟତରେ ଗୋଟେ ଆପଣଙ୍କୁ ସେମିତି କିଛି ଅଫର ମିଳେ, ଯଦି କିଛି ବାଧା ବନ୍ଧନ ନାହିଁ, ଅଶ୍ରୁମୋଚନକୁ ପୁରା ଛାଡ଼ି ଦିଆଯାଏ, ତାହେଲେ ଆପଣଙ୍କ ଡିରେକ୍ସନରେ ବି ଦେଖିବୁ।
ନା ନା, କରିବା ନା, କରିବା କରିବା, ନିଶ୍ଚୟ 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 ନିଶ୍ଚୟ, ମୁଁ ନେଇପଡ଼ିବି ଆକ୍ସନ୍।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଭଲ ଲାଗିଲା ଆପଣଙ୍କ ସବୁ ଆଶା ଯାହା ବି କରିବାକୁ ଚାହୁଁଛନ୍ତି ସବୁ ବହୁତ ଜଲ୍ଦି ପୂରଣ।
ଧନ୍ୟବାଦ।